ସବୁଠୁ ବଡ଼ ବିମାନ ଦୁର୍ଘଟଣା। ଜଳିଗଲା ଅହମ୍ମଦାବାଦରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନ। ବର୍ତ୍ତମାନ ସୁଦ୍ଧା 204 ଜଣଙ୍କ ପ୍ରାଣହାନି ସୂଚନା। ବର୍ତ୍ତିଗଲେ ଜଣେ ଯାତ୍ରୀ, 41 ଜଣଙ୍କର ଚାଲିଛି ଚିକିତ୍ସା। ଡିଏନ୍ଏ ପରୀକ୍ଷା କରି ଚିହ୍ନଟ ହେବ ମୃତଦେହ। ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ଦେବ ଟାଟା। ଅପରାହ୍ନ 1:35ରେ 242 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା AI 171। London ଅଭିମୁଖେ ଉଡ଼ିବାର ମାତ୍ର 5 ମିନିଟ୍ ମଧ୍ୟରେ ହରାଇଲା ନିୟନ୍ତ୍ରଣ। ଶେଷ ମୁହୂର୍ତ୍ତରେ ମେ ଡେ କଲ୍ କରିଥିଲେ ପାଇଲଟ। ସହାୟତା ପୂର୍ବରୁ ଘଟିଲା ଦୁର୍ଘଟଣା। ମେଡିକାଲ ହଷ୍ଟେଲରେ ଥିବା 5 ଅନ୍ତେବାସୀଙ୍କର ମୃତ୍ୟୁ ସୂଚନା। ମୃତକଙ୍କ ମଧ୍ୟରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସ୍ପଷ୍ଟ କଲେ ଗୁଜରାଟ ବିଜେପି ଅଧ୍ୟକ୍ଷ, ଝିଅକୁ ଭେଟିବାକୁ ଯାଉଥିଲେ ଲଣ୍ଡନ। ଦୁଇ ଦୁଇ ଥର ଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ଚାରିଆଡ଼େ ଶୋକର ଛାୟା। ବିଜେପି ସରକାରକୁ ପୁରିଲା ବର୍ଷେ। ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 147 ନିର୍ବାଚନ ମଣ୍ଡଳୀ ବୁଲି ବାଣ୍ଟିବ ସରକାରଙ୍କ ଉପଲବ୍ଧି। ଏପଟେ ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ବିକାଶକୁ ରକେଟ ବେଗରେ ଆଗକୁ ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଲେ ମୋହନଙ୍କ କ୍ୟାବିନେଟ୍ ସହଯୋଗୀ। ବିଜେପି ସରକାର ବିରୋଧରେ ଗର୍ଜିଲା ବିଜେଡି। ବିଭିନ୍ନ ସମସ୍ୟାକୁ ନେଇ ରାଜଧାନୀ ରାଜରାସ୍ତାରେ ପ୍ରତିବାଦ। ଲୋୟର ପିଏମଜିରେ ଆନ୍ଦୋଳନ ବେଳେ ନେତା ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଠେଲାପେଲା। କଂଗ୍ରେସ ବି କଲା ସମାଲୋଚନା। ବିରୋଧୀଙ୍କୁ କଟାକ୍ଷ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ନୂଆ ଚାଲ ଖେଳୁଛି ଛତିଶଗଡ଼। ମହାନଦୀ ପରେ ଇନ୍ଦ୍ରାବତୀ ଉପରେ ନଜର। ନୂଆ ପ୍ରକଳ୍ପ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ଷମ ହେଲେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଓ ନବରଙ୍ଗପୁରରେ ଦେଖାଦେବ ଜଳକଷ୍ଟ। ଏବଂ ଯାଜପୁରରେ ବୋଲ ମାନୁନି ଡାଇରିଆ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତରଖାନାରେ ଶହ ଶହ ରୋଗୀ ଭର୍ତ୍ତି। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ସୂଚନା। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସଚିବଙ୍କ ଅନୁଧ୍ୟାନ। ଡାକ୍ତର ଓ ନର୍ସ ନିୟୋଜିତ। କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, କାରଣ ଖୋଜୁଛନ୍ତି ବିଶେଷଜ୍ଞ ଟିମ୍।